ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ହିରୋଇନ୍ ବା ଅଭିନେତ୍ରୀ ତମନ୍ନା ଫିଲ୍ମ ସୁଟିଂ ସମସ୍ତ ବନ୍ଦ ଥିବାରୁ ନିଜ ଗାଁକୁ ଚାଲି ଯାଇଛନ୍ତି ଏବଂ ତାଙ୍କ ଗାଁରେ ଯାଇ ଏମିତି ସବୁ କାମ କରୁଛନ୍ତି, ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ହିରୋଇନ୍ ତମନ୍ନାକୁ ନିଶ୍ଚିତ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ତାଙ୍କ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀ ତମନ୍ନା କରୋନା ବା କୋଭିଡ଼କୁ ନେଇ ଭୁବନେଶ୍ୱରରୁ ନିଜ ଗାଁକୁ ଚାଲି ଯାଇଛନ୍ତି ଓ ସେଠାରେ ନିଜ ଗାଁରେ ଆମ୍ବ ଗୋଟାଇବା ସହିତ ଗାଁରେ ବହୁତ ମଜାମସ୍ତି କରି ବୁଲାବୁଲି କରୁଥିବାର ନଜର ଆସୁଛନ୍ତି। ତା ସହିତ ସକାଳ ସମୟରେ ବ୍ୟାୟାମ ବା ଗଛ ମୂଳରେ ବସି ଯୋଗାସନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ନିଜ ଗାଁରେ ବହୁତ ବୁଲାବୁଲି କରି ମଜାମସ୍ତି କରି ସମୟ ବିତାଉଛନ୍ତି ଏହି କରୋନା ସମୟରେ ଅଭିନେତ୍ରୀ ତମନ୍ନା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ହିରୋଇନ୍ ତମନ୍ନା କେମିତି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ବା ତାଙ୍କ ଫିଲ୍ମ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।